ବେହାଲ କରିଛି ସବୁଠି କରୋନା ମହାମାରୀ। ଧାର୍ମିକ ସ୍ଥଳଗୁଡ଼ିକରେ ତାଲା ଝୁଲୁଛି, ଗହଳି ଚହଳି ନାହିଁ କି ଭକ୍ତଙ୍କ ସମାଗମ ବି ନାହିଁ। ଭୁବନେଶ୍ୱର ଉପକଣ୍ଠ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭରା 64 ଯୋଗିନୀ ପୀଠ ସ୍ତବ୍ଧ ହୋଇପଡ଼ିଛି। ଲକଡାଉନ ପାଇଁ ମନ୍ଦିର ବନ୍ଦ ହୋଇଥିବାରୁ ସେବାୟତ ଓ ବ୍ୟବସାୟୀଙ୍କ ଜୀବିକା ଏବେ ବେସାହାରା ହୋଇପଡ଼ିଛି। ଦେଖନ୍ତୁ ଆମର ଏହି ରିପୋର୍ଟ। ପ୍ରାଚୀନ ସ୍ମାରକୀକୁ ଘାରିଛି କରୋନା ସଂକ୍ରମଣ। କରୋନା କବଳରୁ ବାଦ୍ ପଡ଼ିନି ଧର୍ମାନୁଷ୍ଠାନ। ହଁ, ଆମେ କହୁଛୁ ରାଜଧାନୀ ଉପକଣ୍ଠ ସବୁଜ ସୁନ୍ଦର ସୌନ୍ଦର୍ଯ୍ୟ ଭରା ପରିବେଶ 64 ଯୋଗିନୀ ପୀଠ। ଚାରିଆଡ଼େ ସବୁଜିମା ମଝିରେ କୁଆଖାଇ ନଦୀର ଧାରର କୁଳୁକୁଳୁ ଶବ୍ଦକୁ ଲକ୍ କରିଦେଇଛି କରୋନା। ମାର୍ଚ୍ଚ ମାସରୁ ଏହି ପୀଠ ଠପ୍ ହୋଇପଡ଼ିଛି। ନା ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ନା ଭକ୍ତ ଆସୁଛନ୍ତି। ସୁନସାନ ହୋଇପଡ଼ିଛି ଯୋଗିନୀ ପୀଠ। ଯୋଗିନୀ ମାଙ୍କ ନିକଟରେ ଦୈନନ୍ଦିନ ନୀତିକାନ୍ତି ପୂଜା ହେଉଛି, ହେଲେ ଭକ୍ତଙ୍କ ବିନା ଖାଁ ଖାଁ ଲାଗୁଛି। କରୋନା ପାଇଁ ଏହାକୁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର କଟକଣା ଯୋଗୁଁ କାହାରିକୁ ପ୍ରବେଶ କରାଯାଉନାହିଁ। ଫଳରେ ସଙ୍କଟରେ ଜୀବନ ଜୀବିକା ବୋଲି କହିଛନ୍ତି ସେବାୟତ ଓ ବ୍ୟବସାୟୀ।
ଏଠି ଆପଣ ଦେଖିବାକୁ ପାଇବେ ଏକା ସାଙ୍ଗରେ ମାଆଙ୍କର 64 ପ୍ରକାର ରୂପକୁ। 64 ପ୍ରକାର ରୂପ ମାନେ ପାର୍ବତୀ ନିଜ ଅଙ୍ଗରୁ ରକ୍ତ ବୀଜ ବୋଲି ଗୋଟେ ଅସୁର ଥିଲା, ସେ ରକ୍ତ ବୀଜ ଅସୁରଙ୍କର ବଧ କରିବା ପାଇଁ ପାର୍ବତୀ ନିଜେ ଅଙ୍ଗରୁ 64 ପ୍ରକାର ରୂପକୁ ଜାତ କରିଥିଲେ। ସେ ରୂପଟା ଏଇ ଜାଗାରେ କିଏ ବି ଜଣେ ତିଆରି କରିକି ଛାଡ଼ି ଦେଇ ଯାଇଛନ୍ତି, କିନ୍ତୁ ୟାର ହିଷ୍ଟ୍ରି କିଛି ବି ନାହିଁ ଆଜ୍ଞା। କିଏ ଏଇ ମନ୍ଦିର ତିଆରି କରିଥିଲେ, କ'ଣ ପାଇଁ ହେଇଥିଲା, କିଛି ବି ନାହିଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଆଜିକା ଦିନରେ ଏଇଟା ଗୋଟେ ତନ୍ତ୍ରପୀଠ।
ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି, ତାଙ୍କର ଯେଉଁ ଟଏଲେଟ୍ ସିଷ୍ଟମଟା ଏଠି ନାହିଁ, ସେ ଭଲସେ ପାଉନାହାନ୍ତି। ତାଙ୍କର ଯେଉଁ ଗାଡ଼ି ଯେଉଁ ଆସୁଛି, ଆମର ଯେଉଁ ମେନ୍ ରୋଡ଼ରୁ ଏଠି ଗାଡ଼ିଟା ଆସୁଛି, ତାଙ୍କର ମାନେ ଯଦି ଡବଲ୍ we ରାସ୍ତା ଦରକାର ହୁଅନ୍ତା, ତାହେଲେ ସେମାନେ ସୁରୁଖୁରୁରେ ଗୋଟେ ବଡ଼ ଗାଡ଼ି ଭୋଲଭୋ ବସ୍ ଠିକ୍ ସୁରୁଖୁରୁରେ ଆସିପାରୁନି। ଯଦି ଲାଇଟିଂ ସିଷ୍ଟମ୍, ଯେମିତି ଆମର ମେନ୍ ରୋଡ଼ରେ ଲାଇଟିଂ ସିଷ୍ଟମଟା ଦରକାର ହେଉଛି, ଏଟା ଯେଉଁଠି ଲୋକଲୋଚନକୁ ଆସୁନି। 64 ଯୋଗିନୀ ମନ୍ଦିର ହୀରାପୁରରେ ଅଛି, ଏମିତି ୱାର୍ଲଡ଼ ଫେମସ୍ ଟିଭିରେ ଯେଉଁଥିରେ ଦେଖେଇ ପାରୁଛନ୍ତି, କିନ୍ତୁ ଲୋକଲୋଚନରେ ଏଇଥିପାଇଁ ଆସୁନି। ତାର ଗୋଟେ ସାଇନ୍ ବୋର୍ଡ଼ ଦରକାର, ଯେଉଁଟାକି ଗେଟ୍, ମେନ୍ ଗେଟ୍, ଯେଉଁଟା ବଡ଼ ଗେଟ୍ ଦରକାର ହେଉଛି।
ସେହିପରି ମାଙ୍କ 64 ଯୋଗିନୀ ପୀଠର ଚାରିପାର୍ଶ୍ୱକୁ ଲାଗି ରହିଛି ଶ୍ରୀରାମପୁର, ହୀରାପୁର ଭଳି ଅନେକ ଗାଁ। ସବୁଜିମା ମଧ୍ୟରେ କୁଆଖାଇ ନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ସୂର୍ଯ୍ୟାସ୍ତ ସମୟରେ ପରିବେଶ ଆହୁରି ସୁନ୍ଦର ଦିଶିଥାଏ। ପ୍ରକୃତିର ଏହି ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ଧାଇଁ ଆସିଥାନ୍ତି। ହେଲେ ଏବେ ନଦୀରେ ମାଛ ଧରିବାକୁ କାଁ ଭାଁ ଧୀବରଙ୍କୁ ଦେଖିବାକୁ ମିଳିଥିବା ବେଳେ ଅନ୍ୟ କାହାରିକୁ ଦେଖିବାକୁ ମିଳୁନି।
ହୀରାପୁର 64 ଯୋଗିନୀ ତ ନାଁ ବୋଲି ସୌନ୍ଦର୍ଯ୍ୟ, ମାନେ ଏ ଦେଶର ବିଖ୍ୟାତ ଠାକୁର, ଆଉ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ଠାକୁର। ଆଉ ଆମର ବି ଏରିଆରେ ବି ଗୋଟିଏ ଠାକୁର ଅଛନ୍ତି ଭାରତ ଭିତରେ, 64 ଯୋଗିନୀ। ଆଉ ତ ଏମିତି ହେଇଛି, କେନାଳ ନଈ ନାଳ ଏମିତି କରି ସବୁ ଘର ଦ୍ୱାର କରି ଗାଡ଼ିଆ ପୋଖରୀ କରି ପାଣି ଜଳ ଭଣ୍ଡାର କରିସାରିଲାଣି।
ଏବେ ତ ଏ ପାଣି ଯେଉଁଭଳିଆ ଦୂଷିତ ହେଲାଣି, ଏ ପାଣି ବି ଆମେ ଆଉ ପିଇପାରୁନୁ। ବହୁତ ପାଣି ବିଷାକ୍ତ ହେଇଗଲାଣି, ବହୁତ ଜରି ଅନ୍ୟାନ୍ୟ ଜିନିଷ ବି ଏଥିରେ ସବୁ ଭାସିକି ଆସୁଛି, ବହୁତ ଅଳିଆ ବି ଆବର୍ଜନା ବି ଭାସିକି ଆସୁଛି। ତେଣୁ କରିକି ଏଇଟା ଲକଡାଉନ୍ ସମୟ ସାର୍, ଆଉ ଘରେ କେତେ ବସିବୁ, ଆସିକି ନଈଆଡ଼େ ଆଜ୍ଞା ଟାଇମ୍ ପାସ୍ ଟିକେ କରିବା କଥା।
କୋଭିଡ କଟକଣାରେ ଲକ୍ ହୋଇଯାଇଛି ଧର୍ମାନୁଷ୍ଠାନ, ଆଉ ଏହାରି ଭିତରେ ଯେମିତି ଛାରଖାର ହୋଇଯାଉଛି ଜୀବନ ଜୀବିକା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।